ହାଲେଲୁୟା। ସର୍ବଶକ୍ତିମାନ ଜୀବିତ ସାମର୍ଥ୍ୟ ପରମେଶ୍ୱରଙ୍କର ନାମର ଗୌରବ, ପ୍ରଶଂସା, ମହିମା, ହାଲେଲୁୟା କରୁଅଛି। ଆଜି ତାଙ୍କର ବାକ୍ୟ ନିକଟକୁ ଯିବା ପାଇଁ ଆମକୁ ଅନୁମତି ଦେଇଅଛନ୍ତି। ତାଙ୍କର ବାକ୍ୟ ଆମେ ଶିଖିବା। ପ୍ରଭୁ କରନ୍ତୁ ବୁଝିବାରେ ସାହାଯ୍ୟ, ଏବଂ ଖାଲି ବୁଝିଲେ ହେବ ନାହିଁ, ପ୍ରତିପାଳନ କରିବାରେ ଏବଂ ଅନ୍ୟକୁ ଜଣାଇବାରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ଧ୍ୟାନ ପାଇଁ ଆମେ ଦେଖିବା ନିର୍ଝର ଦ୍ୱାର। ନିର୍ଝର ଦ୍ୱାର ଯାହାକି ନେହେମିଆ ତାର 3 ଅଧ୍ୟାୟ 15 ପଦରେ ଲେଖାଯାଏ। ଆମେ ଏଇ ନେହେମିଆଙ୍କର 10 ଗୋଟି ଫାଟକ ବିଷୟରେ ଆମେ ଆଲୋଚନା କରୁଅଛୁ। ଗତ 5 ଗୋଟି ମେସେଜରେ ଆମେ 5 ଗୋଟି ଫାଟକ ବିଷୟରେ, 5 ଗୋଟି ଦ୍ୱାର ବିଷୟରେ ଆମେ ଆଲୋଚନା କଲୁ। ଆଜି ନିର୍ଝର ଦ୍ୱାର ବିଷୟରେ ଆଜି ଆମେ ଶିଖିବା। ତ ଆମେ ପଢ଼ିବା ନେହେମିଆ ତାର 3 ଅଧ୍ୟାୟ 15 ପଦ। ଦୟାକରି କେହି ଜଣେ ପଢ଼ି ଦିଅନ୍ତୁ।
ପୁଣି ମିସ୍ପା ପ୍ରଦେଶର ଅଧ୍ୟକ୍ଷ କୋଲହୋସୀର ପୁତ୍ର ଶଲ୍ଲମ୍ ନିର୍ଝର ଦ୍ୱାରର ଜୀର୍ଣ୍ଣ ସଂସ୍କାର କଲା। ସେ ତାହା ଗଢ଼ି ଆଚ୍ଛାଦନ କଲା ଓ ତହିଁର କବାଟ, ହୁଡ଼ୁକା ଓ ଅର୍ଗଳ ସବୁ ଲଗାଇଲା। ପୁଣି ଦାଉଦ ନଗରରୁ ତଳକୁ ଯିବା ପାବାଚ୍ଛ ପର୍ଯ୍ୟନ୍ତ ରାଜାଙ୍କର ଉଦ୍ୟାନ ନିକଟସ୍ଥ ସେଲା ପୁଷ୍କରିଣୀ ପ୍ରାଚୀର ଜୀର୍ଣ୍ଣ ସଂସ୍କାର କଲା।
ବେଶ। Hallelujah, hallelujah.
Hallelujah.
ଆମେ ଦେଖୁଅଛୁ ନିର୍ଝର ଦ୍ୱାର ବିଷୟରେ। ଗତ 5 ଗୋଟି ମେସେଜ ଆମେ ଦେଖିଥିଲୁ। ପ୍ରଥମ ଦ୍ୱାର ମେଷ ଦ୍ୱାର, ଦ୍ୱିତୀୟରେ ମତ୍ସ୍ୟ ଦ୍ୱାର, ତୃତୀୟରେ ପୁରାତନ ଦ୍ୱାର, ଚତୁର୍ଥରେ ଉପତ୍ୟକା ଦ୍ୱାର, ପଞ୍ଚମରେ ଖତ ଦ୍ୱାର। ଆଜି ଆମେ ଦେଖୁଛୁ ନିର୍ଝର ଦ୍ୱାର। ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କର ଲୋକମାନେ ଯେଉଁମାନେ ଶୁଣୁଅଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିର୍ଝର ଦ୍ୱାର ଏଇ ଭବିଷ୍ୟବାଣୀ, ଏଇ ଯେଉଁ ନେହେମିଆ ନିର୍ମାଣ କରିଥିବା ଦ୍ୱାରର ଭବିଷ୍ୟବାଣୀ ସଦାପ୍ରଭୁଙ୍କର ବାକ୍ୟକୁ ବୁଝାଏ। ନିର୍ଝର ଦ୍ୱାର ସଦାପ୍ରଭୁଙ୍କର ବାକ୍ୟକୁ ବୁଝାଏ। ଗତ ମେସେଜରେ ଆମେ ଦେଖୁଥିଲୁ ଖତ ଦ୍ୱାର ବିଷୟରେ। ମଣ୍ଡଳୀରେ ଖତରାଶିରେ ପରିପୂର୍ଣ୍ଣ ହେଇଥିଲା। ସେ ମଣ୍ଡଳୀକୁ ତାର ଜୀର୍ଣ୍ଣ ସଂସ୍କାର କରିବା ପାଇଁ ଅନ୍ୟ କୌଣସି ଉପାୟରେ ହେଇପାରିବ ନାହିଁ, କେବଳ ଈଶ୍ୱରଙ୍କର ବାକ୍ୟରେ ହିଁ ତାହା ସଫା ହେଇପାରିବ। ଯେମିତି କୌଣସି ଲୋକ ଯଦି ଅସନା ହେଇଛି, ହାତରେ ଗୋଡ଼ରେ ମଇଳା ଲାଗିଅଛି, ତାର ଶରୀର ଯଦି କିଛି ଅସନା ଅଛି, ତାହେଲେ ସେ ଗାଧେଇବ ଜଳ ଦ୍ୱାରା ଯେମିତି ସଫା ହେଇପାରିବ, ସେମିତି ମଣ୍ଡଳୀରେ ଯଦି କିଛି ଅସନା ଗଦା ଅଛି, ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଯଦି ଏ ଖତ ଦ୍ୱାରରେ ଅଛନ୍ତି, ଖତ ବା ବିଭିନ୍ନ ଟ୍ରାଡିସନ, ବିଭିନ୍ନ ବିଷୟ ଆମେ ଆଲୋଚନା କରିବା, ତାକୁ ସଫା କରିବା ପାଇଁ କେବଳ ଈଶ୍ୱରଙ୍କର ବାକ୍ୟ ହିଁ ଆବଶ୍ୟକତା ଅଛି। Hallelujah, hallelujah. ଖତ ଦ୍ୱାରର କାର୍ଯ୍ୟ 390ରୁ 1300 ଏଡି ପର୍ଯ୍ୟନ୍ତ ଚାଲିଥିଲା। ଆଉ 1300 ଏଡିରେ ଯେତେବେଳେ, ମୁଁ ଗତ ମେସେଜରେ ମଧ୍ୟ କହିଥିଲି, ଆଜି ମଧ୍ୟ ଟିକେ କହିଦିଏ, ଯେତେବେଳେ ୟାନ ହସ୍ ବୋଲି ଜଣେ ପ୍ରଭୁଙ୍କର ଦାସ, ରୋମାନ କାଥୋଲିକ ଚର୍ଚ୍ଚର ଫାଦର, ତାଙ୍କର ପାଲି ପଡ଼ିଲା। କ'ଣ ପାଲି ପଡ଼ିଲା? ଏଇ ବାଇବଲକୁ ପଢ଼ିବାର ପାଲି ଯେତେବେଳେ ପଡ଼ିଲା, ଆଉ ସେ ଅଧ୍ୟୟନ କଲେ। ଅଧ୍ୟୟନ କଲା ପରେ ଜାଣିପାରିଲେ ଯେ ପରିତ୍ରାଣ ଈଶ୍ୱର ବା ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆସିଥାଏ। ହାଲେଲୁୟା। ନା କି ପୋପ ଉପରେ ବିଶ୍ୱାସ କରିବା ଦ୍ୱାରା ଆସିବ। ଅନେକ ଗୁଡ଼ିଏ ବିଧିବିଧାନ ଯାହା ଈଶ୍ୱରଙ୍କ ବାକ୍ୟର ବାହାରେ ମଣ୍ଡଳୀରେ ପ୍ରବେଶ କରିଅଛି, ଯେମିତି ମାଥିଉ ସୁସମାଚାରରେ ଲେଖାଯାଏ ତାର 15 ଅଧ୍ୟାୟ 9 ପଦରେ। ମାଥିଉ ସୁସମାଚାର 15 ଅଧ୍ୟାୟ 9 ପଦରେ କ'ଣ ଲେଖାଯାଏ? ମନୁଷ୍ୟମାନଙ୍କର ବିଧିବିଧାନକୁ ଈଶ୍ୱରଙ୍କର ଧର୍ମବାଣୀ ବୋଲି ଉପଦେଶ ଦେଇ ବୃଥାରେ ଆମର ଆରାଧନା କରନ୍ତି। ଯଦି ମିଳିଲା କାହାକୁ ପଢି ଦିଅନ୍ତୁ, ମାଥିଉ ତାର 15 ଅଧ୍ୟାୟ 9 ପଦ।
ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ
ସେମାନେ ମନୁଷ୍ୟମାନଙ୍କର ବିଧିଗୁଡ଼ିକୁ
ଧର୍ମର ଉପଦେଶ ବାଣୀ
ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ
ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି।
ବୃଥାରେ ଆମର ଆରାଧନା କରନ୍ତି। ମନୁଷ୍ୟମାନ ବିଧିବିଧାନ ଯୋଉ ବନେଇଲେ, ଈଶ୍ୱରଙ୍କର ବାକ୍ୟ ଓ ଯୀଶୁଙ୍କର ସାକ୍ଷ୍ୟ ବାହାରେ ଯେଉଁ ବିଧିବିଧାନ ବନାଲେ, ସେ ବିଧିବିଧାନ ଅନୁଯାୟୀ ମଣ୍ଡଳୀ ଚାଲିଲା। ଆଉ ମଣ୍ଡଳୀକୁ ଶିକ୍ଷା ଦେଲେ, ନାଇଁ ନାଇଁ, ଏଇଟା ଈଶ୍ୱରଙ୍କର ଧର୍ମ ବାଣୀ, ଏହାକୁ ପ୍ରତିପାଳନ କରିବା ନିତାନ୍ତ ଆବଶ୍ୟକ। ଏମିତି ମନୁଷ୍ୟ ବିଧିବିଧାନ ଦେଇ ବୃଥାରେ ଈଶ୍ୱରଙ୍କର ଆରାଧନା କଲେ। ତଲେ ଯଦି ଆମେ ପଢିବା, ତାହେଲେ ଯୀଶୁ କହୁଛନ୍ତି, ଶୁଣ ଓ ବୁଝ। ଈଶ୍ୱରଙ୍କ ବାକ୍ୟ ଶୁଣ ଓ ବୁଝ। ତେବେ ଏମିତି ଭାବରେ ଖତ ରାଶି ମଣ୍ଡଳୀରେ ପରିପୂର୍ଣ୍ଣ ହେଲା। କିନ୍ତୁ ସେଇ 1300 ଏଡିରେ ୟାନ ହସ୍ ଯେତେବେଳେ ଘୋଷଣା କରିବାକୁ ଲାଗିଲେ, ଯେତେବେଳେ ବାଇବଲ ପଢି ଜାଣିପାରିଲେ, ତେବେ ତାଙ୍କୁ କଣ କଲେ? ଏଇ ରୋମାନ କାଥଲିକ ଚର୍ଚ୍ଚର ବିଶପ ମାନେ, ଫାଦର ମାନେ ତାକୁ ବାନ୍ଧିଲେ ଆଉ ଗୋଟେ ଗଛ ଗାଡ଼ି ତଲେ କାଠ ରଖିଲେ, ତାଙ୍କୁ ସେଇ ପ୍ରଭୁଙ୍କ ଦାସକୁ ସେ ଗଛ ଉପରେ ବାନ୍ଧିଲେ ଆଉ ତଲେ ନିଆଁ ଲଗାଇ ମାରିଦେଲେ। ଆଉ ଯେତେବେଳେ ତଲେ ନିଆଁ ଲାଗିଛି 1300 ଏଡିରେ, ଆଉ ତଲୁ ଯେତେବେଳେ ପୋଡ଼ି ପୋଡ଼ି ଚାଲିଛି, ଆଉ ସେ ନିଆଁର କଷ୍ଟରେ ସେଇ ପ୍ରଭୁଙ୍କର ଦାସ ଗୋଟେ ଭବିଷ୍ୟବାଣୀ କଲେ। କଣ ସେ ଭବିଷ୍ୟବାଣୀ? ଏହି ହଂସ ବା ଏହି କୁଜି ହଂସକୁ ତୁମେ ମାନେ ମାରୁଅଛ, କିନ୍ତୁ 100 ବର୍ଷ ପରେ ରାଜପଥରେ ରାଜହଂସ ଗୀତ ଗାଇବ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବ। ହାଲେଲୁୟା। ଆଉ ୟାନ ହସ୍ କହିଲେ କୁଜି ହଂସକୁ, ତାଙ୍କର ଭାଷାରେ କୁଜି ହଂସ ବୋଲି କୁହାଯାଏ। ଠିକ 100 ବର୍ଷ ପରେ 1400 ଏଡିରେ ମାର୍ଟିନ ଲୁଥର ବୋଲି ଜଣେ ପ୍ରଭୁଙ୍କ ଦାସଙ୍କର ପାଲି ପଡ଼ିଲା। ସେ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କଲେ। ମାର୍ଟିନ ଲୁଥର ତାର ଗୋତ୍ର ହଉଛି ରାଜହଂସ। ହାଲେଲୁୟା। ରାଜହଂସ। 1300 ଏଡିରେ କୁଜି ହଂସ ଭବିଷ୍ୟବାଣୀ କରିଥିଲେ, ଅର୍ଥାତ୍ ୟାନ ହସ୍। 1400 ଏଡିରେ ମାର୍ଟିନ ଲୁଥର। ମାର୍ଟିନ ଲୁଥର ସେ ଜଣେ ପ୍ରଭୁଙ୍କ ଦାସ। ସେ ଯେତେବେଳେ ଜାଣିବାକୁ ପାଇଲେ ଅନେକ ଗୁଡ଼ିଏ ଟ୍ରାଡିସନ, ଅନେକ ଗୁଡ଼ିଏ ବ୍ୟବସ୍ଥା ଯାହା ମଣ୍ଡଳୀକୁ ଲଦି ଦିଆ ହେଇଛି, ତାହା ପ୍ରଭୁଙ୍କର ବାକ୍ୟର ବିରୋଧୀ ଅଟେ, ଈଶ୍ୱର ନିନ୍ଦା ସୂଚକ ବିଷୟ ଅଟେ, ଏହା ଖତ ପରି। ତେଣୁ ସେ କେତେ ଗୁଡ଼ିଏ ବିଷୟ ଲେଖି ଲେଖି ମଣ୍ଡଳୀ ମାନଙ୍କୁ ପଠାଇଲେ। ଆଉ ମଣ୍ଡଳୀ ମାନଙ୍କ ଯେତେବେଳେ ପଠାଇଲେ, ସେଇ ଜାଗାଠାରୁ ଆରମ୍ଭ ହେଲା ମାର୍ଟିନ ଲୁଥରରୁ ଲୁଥରେନ୍ ଚର୍ଚ୍ଚ। ହାଲେଲୁୟା। ମଣ୍ଡଳୀର ଉତ୍ଥାନଟା ଆରମ୍ଭ ହେଲା, ପ୍ରୋଟେଷ୍ଟାଣ୍ଟ ଆରମ୍ଭ ହେଲା। ଆଗେ ନନ୍ ପ୍ରୋଟେଷ୍ଟାଣ୍ଟ ଥିଲା, ମଣ୍ଡଳୀର ଉତ୍ଥାନ ଆରମ୍ଭ ହେଲା। ଯେମିତି ଆମର ପ୍ରତ୍ୟେକ ଜଣର ଲାଇଫରେ ଆତ୍ମିକତାର କେତେବେଳେ ପତନ ଘଟେ, କେତେବେଳେ ଉତ୍ଥାନ ଘଟେ। ଆତ୍ମିକତାର ପତନ ଘଟେ, ଉତ୍ଥାନ ଘଟେ। କେତେବେଳେ ଆମେ ଉତ୍ସାହିତ ହେଇଯାଉ, କେତେବେଳେ ଆମେ ନିରାଶ ହେଇଯାଉ। ଅନେକ ଲୋକ କେତେବେଳେ ନିରାଶ ହେଇଯାଆନ୍ତି, କେତେବେଳେ ଉତ୍ସାହିତ ହୋଇ ପ୍ରଭୁଙ୍କର ଠାରେ ପ୍ରାର୍ଥନା କରନ୍ତି କି ବେଳେ ବେଳେ ପ୍ରାର୍ଥନା କରିବା ମଧ୍ୟ ଭୁଲି ଯାଆନ୍ତି, କିନ୍ତୁ ବେଳେ ବେଳେ ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କରନ୍ତି ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଚାହାନ୍ତି। ସେମିତି ମଣ୍ଡଳୀର ଉତ୍ଥାନ କାର୍ଯ୍ୟ ଆରମ୍ଭ ହେଲା। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ପ୍ରମାଣେ ମଣ୍ଡଳୀର ଉତ୍ଥାନ କାର୍ଯ୍ୟ ଆରମ୍ଭ ହେଲା। କେମିତି ଆରମ୍ଭ ହେଲା? ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ସତ୍ୟ ତୁମେ ଜାଣିବ, ସତ୍ୟ ତୁମକୁ ସ୍ୱତନ୍ତ୍ର କରିବ। ଯେତେବେଳେ ସତ୍ୟ ଜାଣିବା ପାଇଁ କଣ ଦରକାର? ପ୍ରଭୁ ଯୀଶୁଙ୍କର ଏହି ବାକ୍ୟ ଦରକାର। ଏ ବାକ୍ୟ ସମସ୍ତେ ପଢିବାର ସୁଯୋଗ ପାଇଲେ 1517 ଏଡିରୁ କରି 1600 ଏଡି ମଧ୍ୟରେ ଏଇଟା ସୁଯୋଗ ପାଇଲେ। ସମସ୍ତେ ପ୍ରଭୁଙ୍କର ବାକ୍ୟ ପଢିବାର ସୁଯୋଗ ପାଇଲେ ଯେତେବେଳେ ବାଇବଲ ଅଧିକ ପରିମାଣରେ ପ୍ରିଣ୍ଟିଂ କାର୍ଯ୍ୟ ଆରମ୍ଭ ହେଲା। ବାଇବଲ ଅଧିକ ପରିମାଣରେ ଯେତେବେଳେ ପ୍ରିଣ୍ଟିଂ କାର୍ଯ୍ୟ ଆରମ୍ଭ ହେଲା, ତେବେ ବାକ୍ୟ ପଢି ପଢି ଜାଣିବାକୁ ପାଇଲେ। ଯେମିତି ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ। ଆଗରେ କବରକୁ ଲୋକମାନେ ଉତ୍ଥାନ ପର୍ବ ପୂର୍ବ ରାତ୍ରିରେ ଯାଉଥିଲେ, କିନ୍ତୁ ଲୂକଲିଖିତ ସୁସମାଚାର ତାର 24 ଅଧ୍ୟାୟ 5 ପଦରେ ଲେଖାଯାଏ କଣ ବୋଲି? ତୁମେମାନେ ଜୀବିତଙ୍କୁ ମୃତମାନଙ୍କ ମଧ୍ୟରେ କାହିଁକି ଅନ୍ୱେଷଣ କରୁଅଛ? ତେବେ ଏଇ ଯୋଉ ପ୍ରୋଟେଷ୍ଟା ଆରମ୍ଭ ହେଲା ବା ମଣ୍ଡଳୀ ଉତ୍ଥାନ ହେଲା, ନାଇଁ ନାଇଁ ନାଇଁ, ମୃତମାନେ ତ କବରରେ ଅଛନ୍ତି, ଆମେ କାହିଁକି କବରକୁ ଯିବା? ଜୀବିତ କେଉଁ ଜାଗାରେ ଅଛନ୍ତି? ଆପଣା ହୃଦୟରେ। ଆମେ ଚର୍ଚ୍ଚରେ ପ୍ରଭୁଙ୍କୁ ଡାକିବା, ସେ ଜୀବିତ। ଆଉ ପ୍ରଭୁ ଯୀଶୁ ମଧ୍ୟ କହିଲେ, ତୁମେ ଯାଅ, ଶିଷ୍ୟମାନଙ୍କ ନିକଟରେ କୁହ। ଆଉ ଯେତେବେଳେ ଶିଷ୍ୟମାନେ ଏକତ୍ର ଥିଲେ, ସେ ଜାଗାରେ କବାଟ ମଧ୍ୟ ଲାଗିଥିଲା, କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ଦର୍ଶନ ଦେଇ କହିଲେ, ମୁଁ ଜୀବିତ ବୋଲି। ହାଲେଲୁୟା, ହାଲେଲୁୟା। ମୁଁ ମୃତମାନଙ୍କ ମଧ୍ୟରେ ଉଠିଅଛି, ତୁମେ କାହିଁକି କବରକୁ ଯାଉଛ? ଯଦି ତୁମେମାନେ ଯାଉଛ ଆପଣା ପୂର୍ବପୁରୁଷ ପାଇଁ କବରକୁ, ତାହେଲେ ଆପଣା ପୂର୍ବପୁରୁଷ କବରରେ ନାହାନ୍ତି, ତାଙ୍କର ଶରୀର ମାଟିରେ ମିଶି ଯାଇଅଛି। ଯଦି ପ୍ରକାଶ ବାକ୍ୟ 19 ଅଧ୍ୟାୟ ପଢ଼ିବ, ସ୍ୱର୍ଗରେ ଯଦି ସେମାନେ ବିଶ୍ୱସ୍ତ ମଲା, ସେମାନେ ଯଦି ପ୍ରଭୁଙ୍କର ସେବକ ଏବଂ ବିଶ୍ୱସ୍ତ, ତାହେଲେ ମୃତ୍ୟୁ ପରେ ସେମାନେ ସ୍ୱର୍ଗରେ ପ୍ରଭୁଙ୍କର ଆରାଧନା କରୁଅଛନ୍ତି, ସେମାନେ ପ୍ରଭୁଙ୍କର ମହିମା କରୁଅଛନ୍ତି, ସେମାନେ ସେ ଜାଗାରେ ଯାଇ ହାଲେଲୁୟା, ପରିତ୍ରାଣ, ଗୌରବ, ପରାକ୍ରମ ପରମେଶ୍ୱରଙ୍କର କରୁଅଛନ୍ତି। କିନ୍ତୁ ଯେଉଁମାନେ ଅବିଶ୍ୱସ୍ତ, ସେମାନେ ତ ନରକରେ ଅଛନ୍ତି। ତାହେଲେ କବରରେ ରହିଲେ କିଏ? ତୁମର ପୂର୍ବପୁରୁଷ ବି କବରରେ ନାହିଁ, ପ୍ରଭୁ ଯୀଶୁ ବି କବରରେ ନାହିଁ। ତେବେ କବରକୁ କଣ ପାଇଁ ଯାଉଅଛ? ଏଇଟା ତ ପ୍ରୋଟେଷ୍ଟ। ଏଇଟା ତ ବାକ୍ୟ ଜାଣିବା ଦ୍ୱାରା ଗୋଟେ ସ୍ୱାଧୀନ ଆମେ ପାଇଲୁ, ସତ୍ୟକୁ ଆମେ ଜାଣିପାରିଲୁ। ଏମିତି ଭାବରେ ଅନେକ ଗୁଡ଼ିଏ ବିଷୟ ଯାହା ଖତ ପରି ମଣ୍ଡଳୀରେ ପରିପୂର୍ଣ୍ଣ ହେଇଥିଲା, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତାହା ସଫା ହେବାର କାର୍ଯ୍ୟ ଆରମ୍ଭ ହେଲା। ଆମେ ଆଉ ଗୋଟେ ଭବିଷ୍ୟବାଣୀ ପଢିବା, ଯିଶାଇୟ ତାର 12 ଅଧ୍ୟାୟ 3 ପଦ। ଯିଶାଇୟ 12 ଅଧ୍ୟାୟ 3 ପଦ ଦୟାକରି କେହି ଜଣେ ପଢି ଦିଅନ୍ତୁ।
ଏହେତୁ ତୁମ୍ଭେମାନେ ଆନନ୍ଦରେ ପରିତ୍ରାଣର କୂପସମୂହରୁ ଜଳ କାଢ଼ିବ।
ପରିତ୍ରାଣର କୂପ ସମୂହରୁ ଜଳ କାଢ଼ିବ। ଆଗରେ ଯେ ପର୍ଯ୍ୟନ୍ତ ବାଇବଲ କେନୋନାଇଜମ ହେଲା, ଗୋଟିଏ ବାଇବଲ ଥିଲା, ଗୋଟିଏ ପୁସ୍ତକ ଥିଲା। କିନ୍ତୁ ଯିଶାଇୟ ଭବିଷ୍ୟବାଣୀ କରିଅଛନ୍ତି କଣ ବୋଲି? ପରିତ୍ରାଣର କୂପ ସମୂହ। ହାଲେଲୁୟା। ଅନେକ ଗୁଡ଼େ ବାଇବଲ ବା ପ୍ରଭୁଙ୍କର ବାକ୍ୟ କୂପ ସମୂହ, ପ୍ରଭୁଙ୍କର ବାକ୍ୟ ଅନେକ ଲୋକ ପଢି ପାରିବେ, ଅନେକ ଲୋକ ଜାଣିପାରିବେ। ଆଉ ତାହା ହିଁ ଘଟିଲା 1517 ଏଡିରୁ। ତେଣୁକରି ନିର୍ଝର ଦ୍ୱାର, ନିର୍ଝର ଦ୍ୱାର ଅର୍ଥାତ୍ ଯେମିତି ସିରିଏଲି ଆମେ ପ୍ରଚାର କରୁଛୁ, ମଣ୍ଡଳୀ କେମିତି, ପ୍ରଥମ ମଣ୍ଡଳୀ କେମିତି ଥିଲା, ତାପରେ ଉପତ୍ୟକା ବା ମଣ୍ଡଳୀର ପତନ ହେଲା, ଖତରାଶିରେ ପରିଣତ ହେଲା। ଏବେ ମଣ୍ଡଳୀର ଉତ୍ଥାନ ହେବାର ସମୟ ନିର୍ଝର ଦ୍ୱାର। କାହା ମାଧ୍ୟମରେ ଉତ୍ଥାନ ହେବ? ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ ଉତ୍ଥାନ ହେବ। ହାଲେଲୁୟା। ତେବେ କେମିତି ପ୍ରଭୁ ଯୀଶୁ ମଧ୍ୟ କହିଅଛନ୍ତି, ଯୋହନ ତାର 7 ଅଧ୍ୟାୟ, ଯୋହନ ତାର 7 ଅଧ୍ୟାୟ 37 38 ପଦ ଯଦି ଆମେ ପଢିବା, ତାହେଲେ ଆଉ ଟିକେ ସ୍ପଷ୍ଟ ଭାବରେ ଆମେ ବୁଝିପାରିବା। ଯୋହନ 7 ଅଧ୍ୟାୟ 37 ଆଉ 38 ପଦ।
ଶେଷ ଦିନ,
ଶେଷ ଦିନ,
ଅର୍ଥାତ୍ ପର୍ବର ପ୍ରଧାନ ଦିନ,
ପର୍ବର ପ୍ରଧାନ ଦିନ,
ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ,
ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ,
କେହି ଯଦି ତୃଷିତ ହୁଏ,
କେହି ଯଦି ତୃଷିତ ହୁଏ,
ତେବେ ସେ ମୋ ନିକଟକୁ ଆସି ପାନ କରୁ।
ତେବେ ମୋ ନିକଟକୁ ଆସି ପାନ କରୁ।
ଯେ ମୋଠାରେ ବିଶ୍ୱାସ କରେ,
ଯେ ମୋଠାରେ ବିଶ୍ୱାସ କରେ,
ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ,
ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ, ତାହାର ଅନ୍ତରରୁ
ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେବ।
ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। Hallelujah, Hallelujah.
hallelujah.
କେହି ଯଦି ତୃଷିତ, ତେବେ ମୋ ନିକଟକୁ ଆସି ପାନ କରୁ, ପ୍ରଭୁ ଯୀଶୁ କହୁଅଛନ୍ତି। ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରୁ। ଯଦି ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବ, ଈଶ୍ୱର ବାକ୍ୟ ପଢିବ, ତେବେ ତା ହୃଦୟରୁ ଜୀବନ୍ତ ଜଳ ପ୍ରବାହିତ ହେବ। ହାଲେଲୁୟା।
ଏଇ ଜୀବନ୍ତ ଜଳ କୌଣସି ବାହ୍ୟିକ ଶାରୀରିକ ବାକ୍ୟ ନୁହେଁ, କୌଣସି ବାଲୁଙ୍ଗାର ବାକ୍ୟ ନୁହେଁ, କୌଣସି ମନୁଷ୍ୟ ବନେଇଥିବା ରୀତିରିବାଜ ନୁହେଁ। ଏଟା ଧର୍ମଶାସ୍ତ୍ର ପ୍ରମାଣେ ଈଶ୍ୱରଙ୍କର ବାକ୍ୟ ଅଟେ। ହାଲେଲୁୟା, ହାଲେଲୁୟା। ଆଉ ସେଇ ଈଶ୍ୱରଙ୍କ ବାକ୍ୟ ଲେଖା ଅଛି ପରିତ୍ରାଣର କୂପ ସମୂହ। ଆଜି ଦୁନିଆରେ ଯଦି ପ୍ରଭୁଙ୍କର ବାକ୍ୟ, ଦୁନିଆ ଯଦି କୌଣସି ପୁସ୍ତକ ବେଶୀ ପରିମାଣରେ ଯଦି ପ୍ରିଣ୍ଟିଂ ହେଇକରି ବିକ୍ରି ହେଇଛି, ତାହା ହେଉଛି ପବିତ୍ର ବାଇବଲ ଅଟେ, କୂପ ସମୂହ ଅଟେ। ହାଲେଲୁୟା। ଏଇଟା ତ ସେ ପରିତ୍ରାଣର ବାକ୍ୟ ଅଟେ। ପ୍ରିୟ ମଣ୍ଡଳୀ, ପ୍ରିୟ ଶ୍ରୋତା ବନ୍ଧୁ, ଏଇଟା ତ ନିର୍ଝର ଦ୍ୱାର। ଆପଣଙ୍କ ହୃଦୟରୁ ନିର୍ଝର ଦ୍ୱାର ଦେଇ ଈଶ୍ୱରଙ୍କର ବାକ୍ୟ ଝରିବାର ଆବଶ୍ୟକତା ଅଛି। ଯଦ୍ୟପି ଆପଣଙ୍କୁ ଆପଣଙ୍କର ମଣ୍ଡଳୀ ବିରୋଧ କରିପାରେ, ଆପଣଙ୍କ ମଣ୍ଡଳୀରେ ଥିବା ଗଲତ ରୀତିରିବାଜ, କୁ ଟ୍ରାଡିସନରେ ଯଦି ଆପଣ ବିରୋଧ କରୁଅଛନ୍ତି, ମଣ୍ଡଳୀ ବିରୋଧ କରିପାରେ, କିନ୍ତୁ ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହେବେ। ପ୍ରଭୁଙ୍କର ବାକ୍ୟ ଆପଣଙ୍କର ହୃଦୟରୁ ସଦା ସର୍ବଦା ନିର୍ଝର ସ୍ୱରୂପ ପ୍ରବାହିତ ହେବ, ଆଉ କେବେ ଆପଣ ତୃଷିତ ହେବେ ନାହିଁ। ବରଂ ଆପଣ ଯେଉଁ ବାକ୍ୟ ପ୍ରଦାନ କରିବେ, ଅନେକ ତୃଷିତ ଲୋକମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ହାଲେଲୁୟା। କାରଣ ଯେଉଁ ନିର୍ଝର ଦ୍ୱାର ନିର୍ମାଣ କରାଗଲା, ତାହା ଶିଲୋର, ଦାଉଦଙ୍କର ଶିଲୋର ଲେଖା ଅଛି। ଶିଲୋ ବୋଇଲେ ସାଲୋମ, ସାଲୋମ ବୋଲେ ଶାନ୍ତି ରାଜା। ଶାନ୍ତି ରାଜାଙ୍କ ଠାରୁ ସେ ନିକଟବର୍ତ୍ତୀ ସେ ଦ୍ୱାର ଯାଇଅଛି। ହାଲେଲୁୟା। ତେବେ ଯଦି ଆପଣ ପ୍ରୋଟେକ୍ସନ ବା ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଅଛନ୍ତି, ଆପଣ ବାସ୍ତବିକ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରି ଯୋଉ ପ୍ରୋଟେଷ୍ଟାଣ୍ଟ ମଣ୍ଡଳୀ ବାହାରି ଅଛି, ସେଦିନ ମାର୍ଟିନ ଲୁଥର ଠାରୁ ଆରମ୍ଭ ହେଲା, ସେଦିନ ୟାନସ ଠାରୁ ଆରମ୍ଭ ହେଲା, ଧୀରେ ଧୀରେ ମଣ୍ଡଳୀ ଉତ୍ଥାପନ ହେଉଅଛି। ବିଭିନ୍ନ ମଣ୍ଡଳୀ ଯେମିତି Lutheran Church, GL Church, Methodist Church, Baptist Church, CNI Church, Pentecostal Church, ଧୀରେ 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 ମଣ୍ଡଳୀ ଉତ୍ଥାପନ ପାଉଛି। ଆଜି ଆପଣମାନେ ସେଇ ସମୟରେ କ'ଣ ନା କେବେ ହାଲେଲୁୟା କହୁନଥିଲେ, କିନ୍ତୁ ଯେତେବେଳେ ବାକ୍ୟ ପଢିଲେ, ଓଡ଼ିଆ ବାଇବଲ, ହିନ୍ଦୀ ବାଇବଲ, ଇଂଲିଶ ବାଇବଲରେ ପ୍ରକାଶିତ ବାକ୍ୟ 19 ଅଧ୍ୟାୟରେ କ'ଣ ଲେଖା ଅଛି? ହାଲେଲୁୟା କହିବାର ଅଛି। ହାଲେଲୁୟା ଯଦି ପଢିବ ନାହିଁ, ଖାଲି ପୋପ ଫାଦର ମାନେ ପ୍ରଚାର କରିବେ, ଏଇଟା ତ ସେମାନେ ପ୍ରଚାର କରିବେ ନାହିଁ। କାହିଁକି ସେମାନେ ମନା କରିବେ ନାହିଁ, ହାଲେଲୁୟା କହିବ ନାହିଁ। ଆପଣମାନେ ଯେତେବେଳେ ପଢିବେ, ଜାଣିବେ, ନାଇଁ ନାଇଁ ନାଇଁ, ହାଲେଲୁୟା। ଯେଉଁ ଜାଗାକୁ ଆମେ ଯିବାକୁ ପ୍ରଭୁ ଯୀଶୁକୁ ବିଶ୍ୱାସ କରିଅଛୁ, କେଉଁ ଜାଗାକୁ? ସ୍ୱର୍ଗକୁ। ସ୍ୱର୍ଗରେ ଲୋକମାନେ କ'ଣ କରୁଅଛନ୍ତି? ହାଲେଲୁୟା। ଯଦି ଏଇ ଜାଗାରେ ଆମେ ପ୍ରାକ୍ଟିସ କରିବା ନାହିଁ, ପ୍ରଭୁଙ୍କର ଗୌରବ କରିବା ନାହିଁ, ସେ ଜାଗାକୁ ଆମେ କେମିତି ପ୍ରବେଶ କରିପାରିବା? ତେବେ ଏ ହାଲେଲୁୟା ଶବ୍ଦ କେମିତି କହିବା? ପ୍ରକାଶ ବାକ୍ୟ 19 ଅଧ୍ୟାୟ 6 ପଦ ପ୍ରମାଣେ ବିଜଲି ଭଳିଆ, ବହୁ ଜଳ ରାଶିର ଆବାସ ତୁଲ୍ୟ, ମେଘ ଗର୍ଜନ ତୁଲ୍ୟ ହାଲେଲୁୟା କହିବା, ଧୀରେ ଧୀରେ ନାହିଁ। ହାଲେଲୁୟା। ତେବେ ଏମିତି ବାଇବଲ ପଢିବା ଦ୍ୱାରା ମଣ୍ଡଳୀର ଉତ୍ଥାପନ ଘଟିଲା। କାହିଁକି? ସତ୍ୟକୁ ଲୋକମାନେ ଜାଣିଲେ, ପରିତ୍ରାଣର କୂପ ସମୂହର ଲୋକମାନେ ପାଣି କାଢ଼ିଲେ, ପିଇଲେ, ପଢିଲେ, ଜାଣିଲେ, ଆଉ ମଣ୍ଡଳୀ ଉତ୍ଥାପନ ଦିଗକୁ ଯାଉଅଛି। ହାଲେଲୁୟା। ତେବେ ଏ ମଣ୍ଡଳୀ ଉତ୍ଥାପନ ଦିଗକୁ ଗଲା ବେଳେ ଏଇ ଗୋଟେ ଯୋଉ ମଣ୍ଡଳୀ ଯାହାକୁ ନନ୍ ପ୍ରୋଟେଷ୍ଟାଣ୍ଟ ବୋଲି କୁହାଯାଏ, ଆମେ ଯଦି ଦେଖିବା ପ୍ରକାଶିତ ବାକ୍ୟ 17 ଅଧ୍ୟାୟ ତାର 6 ପଦ ପଢିବା। ପ୍ରକାଶିତ ବାକ୍ୟ 17 ଅଧ୍ୟାୟ 6 ପଦ ପଢିବା। କେ ଜଣେ ପଢି ଦିଅନ୍ତୁ।
ମୁଁ ସେହି ସ୍ତ୍ରୀ ଲୋକକୁ
ମୁଁ ସେହି ସ୍ତ୍ରୀ ଲୋକକୁ
ସାଧୁମାନଙ୍କ
ସାଧୁମାନଙ୍କ
ଓ ଯୀଶୁଙ୍କ ସାକ୍ଷୀମାନଙ୍କ ରକ୍ତପାନରେ
ଓ ଯୀଶୁଙ୍କର ସାକ୍ଷୀମାନଙ୍କ ରକ୍ତପାନରେ ମତ୍ତ ହୋଇଥିବାର ଦେଖିଲି।
ମତ୍ତ ହୋଇଥିବାର ଦେଖିଲି। ତାହାକୁ ଦେଖି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଲି।
ତାହାକୁ ଦେଖି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହେଲି। କାହିଁକି ଆଶ୍ଚର୍ଯ୍ୟ ହେଲେ ଯୋହନ? କାରଣ ଏଇ ମଣ୍ଡଳୀ, ଏଇ ଯୋଉ ସ୍ତ୍ରୀ ଲୋକ ମଣ୍ଡଳୀ, କେମିତି ମଣ୍ଡଳୀ? ବେଶ୍ୟା ମଣ୍ଡଳୀ। ଇଏ କ'ଣ କରୁଛି? ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିବା ଲୋକମାନଙ୍କୁ ହତ୍ୟା କରିବାରେ ବ୍ୟସ୍ତ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିବା ଲୋକମାନଙ୍କୁ ବିରୋଧ କରିବାରେ ବ୍ୟସ୍ତ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ମଧ୍ୟ ସେଇ ଟ୍ରାଡିସନ ଚାଲିଛି। ଯେତେବେଳେ କୌଣସି ବ୍ୟକ୍ତି ପ୍ରଭୁ ତାକୁ ମନୋନୀତ କଲେ, ସେ ବାଇବଲ ଟ୍ରେନିଂ କଲା, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାକୁ ଆସିଲା, ତାକୁ ସାଙ୍ଗେ ସାଙ୍ଗେ ବିରୋଧ କରିବେ।
ତାକୁ ଉତ୍ସାହିତ କରି ସେ ପ୍ରଭୁଙ୍କର ଦାସକୁ କିଛି ସାହାଯ୍ୟ କରି ପ୍ରେରଣା କରିବା ବଦଳରେ, ପ୍ରଭୁ ବାକ୍ୟ ପ୍ରଚାର କର ବୋଲି ଉତ୍ସାହିତ କରିବା ବଦଳରେ ତାଙ୍କୁ ଷଡ଼ଯନ୍ତ୍ର କରି ଗୋଡ଼ ଟାଣିବାକୁ ଚେଷ୍ଟା କରିବେ। ଏମିତି ବିରୋଧର ସାମ୍ନା କରୁଥିବା ଲୋକକୁ ଏଇ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି ବେଶ୍ୟା ସ୍ତ୍ରୀ ବା ବେଶ୍ୟା ମଣ୍ଡଳୀ ବୋଲିକରି। କାହିଁକି ଏମାନେ କ'ଣ? ଈଶ୍ୱରଙ୍କର କାର୍ଯ୍ୟର ବିରୋଧୀ, ଈଶ୍ୱରଙ୍କ କାର୍ଯ୍ୟର ବିରୋଧୀ। ତେଣୁକରି ଯୋହନ ଯେତେବେଳେ ଦର୍ଶନ ପାଇଲେ ଆଉ ଦେଖୁଅଛନ୍ତି ଈଶ୍ୱରଙ୍କର ବାକ୍ୟ ବା ସାଧୁମାନଙ୍କ ଏବଂ ଯୀଶୁଙ୍କର ସାକ୍ଷୀ ମାନଙ୍କର ରକ୍ତପାନ ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। ଦେଖ, ଏମାନେ ସପୋର୍ଟ କରିବା ବଦଳରେ ଏମାନେ ବିରୋଧ କରୁଅଛନ୍ତି। ବାକ୍ୟରେ ଲେଖାଯାଏ, ତୁମେମାନେ ରାଜକୀୟ ଯାଜକ ବର୍ଗ। ସମସ୍ତେ ଯାଜକ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, କାହିଁକି ରାଜକୀୟ ଯାଜକ ବର୍ଗ। ହାଲେଲୁୟା।
ହାଲେଲୁୟା।
ତୁମର ମଣ୍ଡଳୀରେ କେତେ ହଜାର ଲୋକ ରହନ୍ତୁ, ଛୋଟ ମଣ୍ଡଳୀରେ 2 ଜଣ ରହନ୍ତୁ, ଯେଉଁ ଜାଗାରେ 2 ବା 3 ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେ ଜାଗାରେ ମୁଁ ବିଦ୍ୟମାନ ବୋଲି ପ୍ରଭୁ କହିଅଛନ୍ତି। ଛୋଟ ମଣ୍ଡଳୀରେ 2 ଜଣ ଥିଲେ ମଧ୍ୟ ପ୍ରଭୁ ବିଦ୍ୟମାନ ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ସେ ଜାଗାରେ ପ୍ରଭୁ ବିଦ୍ୟମାନ ଅଟନ୍ତି। 1000, 2000, 5000, 10,000 ଲୋକ ଥିଲେ ମଧ୍ୟ ଯଦି ବିଶ୍ୱସ୍ତ ଭାବରେ ଆରାଧନା ଚାଲିଛି, ସେ ଜାଗାରେ ପ୍ରଭୁ ବିଦ୍ୟମାନ ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ତେବେ ଆପଣମାନେ ଉତ୍ସାହିତ କରନ୍ତୁ, ନା କି ତାଙ୍କର ବିରୋଧ କରିବେ। ଉତ୍ସାହିତ କରନ୍ତୁ। ବିରୋଧ ଯଦି କରୁଛନ୍ତି, ତାହେଲେ ସେ ବେଶ୍ୟା ମଣ୍ଡଳୀ ସହିତ ସମାନ। ଆଉ ସେ ଜାଗାରେ କ'ଣ ଲେଖାଯାଏ? ଆସ, ତାହାର ଦଣ୍ଡ ମୁଁ ତୁମକୁ ଦେଖାଇବି। ତେବେ ଉତ୍ସାହିତ କରିବା ପାଇଁ ମୁଁ ଚାହେଁ ପ୍ରଭୁଙ୍କ ଦାସମାନଙ୍କୁ, ପ୍ରଭୁଙ୍କ ଦାସୀମାନଙ୍କୁ, ଯେଉଁମାନେ ଆପଣମାନେ ବାଇବଲ ପଢ଼ୁଅଛନ୍ତି, ବାଇବଲରେ କିଛି ଆପଣମାନେ ଶିଖିଅଛନ୍ତି, ସେମାନେ ସାହସର ସହିତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତୁ। କାହିଁକି ଆପଣଙ୍କ ପାଇଁ ଗୋଟେ ପୁରସ୍କାର ଅଛି, ଯେଉଁ ପୁରସ୍କାର ବିଷୟରେ ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 4 ପଦ ପଢ଼ି ଦିଅନ୍ତୁ। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 4 ପଦ ପଢ଼ି ଦିଅନ୍ତୁ।
ପରେ ମୁଁ ସିଂହାସନ ସମୂହ ଦେଖିଲି।
ପରେ ମୁଁ ସିଂହାସନ ସମୂହ ଦେଖିଲି, ସେଇ ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କରିଥିଲେ,
ସେହି ସବୁ ଉପରେ କେତେକ ବ୍ୟକ୍ତି ଉପବେଶନ କଲେ। ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା।
ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା। ହାଲେଲୁୟା।
ହାଲେଲୁୟା।
ଏବେ ଆପଣମାନଙ୍କୁ ମତେ କାହାକୁ ବିଚାର କରିବାର କ୍ଷମତା ଦିଆଯାଇ ନାହିଁ, କିନ୍ତୁ ପରେ ସିଂହାସନ ସମୂହକୁ ଦେଖିଲି, ଯେଉଁମାନଙ୍କୁ ବିଚାର କରିବାର କ'ଣ ଦିଆଗଲା? କ୍ଷମତା ଦିଆଗଲା। କେଉଁମାନଙ୍କୁ ଦିଆଗଲା?
ଆଉ ଯୀଶୁଙ୍କ ସାକ୍ଷ୍ୟ ଈଶ୍ୱରଙ୍କ ବାକ୍ୟ ନିମନ୍ତେ
ଆଉ ଯୀଶୁଙ୍କର ସାକ୍ଷ୍ୟ, ଦେଖ, ଯୀଶୁଙ୍କର ସାକ୍ଷ୍ୟ ଓ ଈଶ୍ୱରଙ୍କର ବାକ୍ୟ ନିମନ୍ତେ
ଯେଉଁମାନଙ୍କର ମସ୍ତକ ଛେଦନ
ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେଇ ପଶୁକୁ ତାର ପ୍ରତିମାକୁ ପ୍ରଣାମ କରିନଥିଲେ,
ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ କରିନଥିଲେ ଓ ତାହାକୁ ଚିହ୍ନ ଆପଣା ଆପଣା
ତାର ଚିହ୍ନ ଆପଣା ଆପଣା କପାଳରେ ବା ହସ୍ତରେ ଧାରଣ କରିନଥିଲେ,
କପାଳରେ ହସ୍ତରେ ଧାରଣ କରିନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି।
ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି।
ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ
ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ
1000 ବର୍ଷ ପର୍ଯ୍ୟନ୍ତ
1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ।
ରାଜତ୍ୱ କଲେ।
Hallelujah, Hallelujah.
hallelujah. Hallelujah.
ଆପଣମାନେ ଯଦି ପ୍ରଥମ ପୁନରୁତ୍ଥାନରେ, ପ୍ରଥମ ରାପଚରରେ ଉଠି ଯଦି ଯୀଶୁଙ୍କର ସହିତ ଏକ ବର୍ଷର ରାଜତ୍ୱରେ ଯଦି ଶାସନର ଅଧିକାରୀ ବା ଯୀଶୁଙ୍କର ରାଜ୍ୟର ଯଦି କିଛି ଲିଡର ହେବାକୁ ଚାହୁଁଅଛନ୍ତି, ତାହେଲେ ନିର୍ଭୟରେ ଈଶ୍ୱରଙ୍କର ବାକ୍ୟ ଏବଂ ଯୀଶୁଙ୍କର ସାକ୍ଷ୍ୟ ଦିଅନ୍ତୁ। ଆପଣମାନଙ୍କୁ ଯଦି କେହି ବିରୋଧ କରୁଛି, ଏପରିକି କେହି ମାରି ଦଉଛି, ତାହେଲେ ଏଇଟା ଆପଣମାନଙ୍କର ସାର୍ଟିଫିକେଟ ହେବ, ଏଇଟା ଆପଣମାନଙ୍କର ପ୍ରମାଣପତ୍ର ହେବ, ଆପଣମାନଙ୍କୁ ସିଂହାସନ ମିଳିବ, ବିଚାର କରିବାର କ୍ଷମତା। ଆପଣମାନେ 1000 ବର୍ଷ ପର୍ଯ୍ୟନ୍ତ ଯୀଶୁଙ୍କ ସହିତ ବିଚାରକର୍ତ୍ତା ହେବେ। ହାଲେଲୁୟା।
ହାଲେଲୁୟା।
ଏଇ ଜଗତର ବିଚାରକର୍ତ୍ତା, ଏଇ ଜଗତର ଲିଡର, ଏଇ ଜଗତର କ'ଣ କହିବା ଚାକିରିଆ, ଏ ଜଗତର ପଲିଟିକାଲ ଲିଡର, କିଏ 5 ବର୍ଷ, କିଏ 10 ବର୍ଷ, କିଏ 30 ବର୍ଷ, କିଏ 40 ବର୍ଷ, କିନ୍ତୁ ପ୍ରଭୁଙ୍କର ରାଜ୍ୟର ଅଧିକାରୀ 1000 ବର୍ଷ, ଅର୍ଥାତ୍ 1000 ବର୍ଷର ଅଧିକାରୀ ହେବେ। ହାଲେଲୁୟା। ତେବେ ଯୋଉ ଆପଣମାନେ ପ୍ରୋଟେଷ୍ଟାଣ୍ଟ କରି ପ୍ରଭୁଙ୍କ ବାକ୍ୟ ପ୍ରଚାର କରୁଛନ୍ତି, ଈଶ୍ୱରଙ୍କ ବାକ୍ୟ ଏବଂ ଯୀଶୁଙ୍କର ସାକ୍ଷ୍ୟ ଦେଉଛନ୍ତି, ଆପଣମାନଙ୍କ ପାଇଁ ଏହି ପୁରସ୍କାର। ଆପଣମାନେ 1000 ବର୍ଷର ରାଜତ୍ୱରେ ପ୍ରଥମ ପୁନରୁତ୍ଥାନ ହେବେ, ରାଜତ୍ୱ କରିବେ। 5 ପଦରେ ଲେଖାଯାଏ, ଅବଶିଷ୍ଟ ମୃତ ଲୋକମାନେ ସେଇ 1000 ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ନ୍ୟାଚୁରାଲ ଡେଥ୍, ନ୍ୟାଚୁରାଲ ଡେଥ୍ ମାନେ କିଛି ବିମାର ହେଇକି ମରିଗଲେ, କିଛି ଆକ୍ସିଡେଣ୍ଟରେ ମରିଗଲେ, କିଛି ସାଧାରଣ ମୃତ୍ୟୁରେ ମରିଗଲେ, କିନ୍ତୁ ଈଶ୍ୱରଙ୍କଠାରେ ବିଶ୍ୱସ୍ତ ଥିଲେ, ସେଇମାନେ ଏଇ 1000 ବର୍ଷ ସମାପ୍ତ ନ ହେବା ପର୍ଯ୍ୟନ୍ତ ତାଙ୍କର ପୁନରୁତ୍ଥାନ ହେବ ନାହିଁ। ହାଲେଲୁୟା। ତେବେ ପ୍ରଥମ ପୁନରୁତ୍ଥାନ ଯଦି ଅଂଶୀ ହେବାକୁ ଚାହୁଁଛ, ନିର୍ଭୟରେ ଆପଣମାନେ ପ୍ରଭୁଙ୍କର ବାକ୍ୟ, ଅନ୍ୟ କିଛି ବିଧିବିଧାନ ନାହିଁ, କୌଣସି ମଣ୍ଡଳୀୟ ବିଧିବିଧାନ ନାହିଁ, କୌଣସି ମିଶନର ବିଧିବିଧାନ ନାହିଁ, ଈଶ୍ୱରଙ୍କର ବାକ୍ୟ ଓ ଯୀଶୁଙ୍କର ସାକ୍ଷ୍ୟ ଆପଣମାନେ ପ୍ରଚାର କରନ୍ତୁ। ଏଟା କେମିତି ଜାଣିବେ? ଏଟା ବାଇବଲ ପଢ଼ିକରି ଜାଣିପାରିବେ। କୂପ ସମୂହରୁ ଜଳ କାଢ଼ିଲେ ଯେ ଆପଣ ଜାଣିପାରିବେ, ପ୍ରଭୁଙ୍କର ବାକ୍ୟ ପଢ଼ିଲେ ଜାଣିପାରିବେ, ନ ପଢ଼ିଲେ ଆପଣମାନେ ଜାଣିପାରିବେ ନାହିଁ। ଯଦି ପଢ଼ୁଅଛନ୍ତି, ତାହେଲେ ଜୀବନ୍ତ ଜଳ ଆପଣଙ୍କ ହୃଦୟରୁ ପ୍ରବାହିତ ହେବ। ହାଲେଲୁୟା, ହାଲେଲୁୟା। ତେବେ ଏ ଜୀବନ୍ତ ଜଳ କେଉଁ ଜାଗାରେ ମିଳିବ? ଗୀତ ସଂହିତା ତାର 1 ଅଧ୍ୟାୟ 3 ପଦ, 2 ପଦ ଆଉ 3 ପଦ। ଗୀତ ସଂହିତା 1 ଅଧ୍ୟାୟ 2 ପଦ ଆଉ 3 ପଦ ଆମେ ପଢ଼ିବା। ପଢ଼ି ଦିଅନ୍ତୁ।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ
ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ
ଯାହାର ଆମୋଦ ଥାଏ, ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ,
ଯାହାର ଆମୋଦ ଥାଏ, ଯେ ଦିବା ରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ସେ ଧନ୍ୟ।